ଆସନ୍ତାକାଲି ନିର୍ବାଚନ ହେବ, ତାକୁ ନେଇ ପୁରା ଦମରେ ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛି। ଗତକାଲି ଠାରୁ ଯେଉଁ ବିଭିନ୍ନ ବୁଥ୍ ରହିଛି, ବୁଥକୁ presiding officer, police presiding officer ହୁଅନ୍ତୁ କିମ୍ବା ଯେଉଁ ପୋଲିଂ ଅଧିକାରୀମାନେ ମଧ୍ୟ ଯାଇ ପହଞ୍ଚି ସାରିଲେଣି। ଏହା ସହିତ ବିଭିନ୍ନ ମାନଙ୍କର ମେଟେରିଆଲକୁ ମଧ୍ୟ ନେଇ ପହଞ୍ଚି ସାରିଲେଣି। ଭିଭିପାଟ୍ ମେସିନ୍ ହେଉ କିମ୍ବା ଯେଉଁ ଇଭିଏମ୍ ମେସିନ୍ ସବୁ ନେଇକି ପହଞ୍ଚି ସାରିଲେଣି। ଏହା ସହିତ ପୋଲିସ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ କରିଦେଇଛି। ଯେଉଁ ଯେଉଁ ସମ୍ବେଦନଶୀଳ ଯେଉଁ ବୁଥ୍ ଗୁଡ଼ିକ ଅଛି, ସେଗୁଡ଼ିକ ଠିକ୍ ଠିକ୍ ଭାବରେ ପରିଚାଳନା ହେଉଛି କି ନା ନାହିଁ, ସେଗୁଡ଼ିକ ମଧ୍ୟ ପୋଲିସ ମଧ୍ୟ ଯାଇ ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ଆମେ ଆସୁଛୁ ବାଲେଶ୍ୱରର ସଦର ନିର୍ବାଚନ ମଣ୍ଡଳୀର ଯେଉଁ ପୋଲିସ ହାଇସ୍କୁଲରେ ଅଛୁ, ସେଠି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ଆମେ ତାଙ୍କ ସାଙ୍ଗରେ କଥା ହେବା। ସାର୍, କ'ଣ କହିବେ, ଯେଉଁ ଏଠି ଅଛି ବୁଥ୍ ଗୋଟେ, ଆ ପାଇଁ କ'ଣ ବ୍ୟବସ୍ଥା ହେଇଛି ଆଉ ଆପଣଙ୍କ ଷ୍ଟାଫ୍ ସବୁ ଆସି ପହଞ୍ଚି ସାରିଲେଣି କି?
ହଁ, ଆମର ଷ୍ଟାଫ୍ ସବୁ ପହଞ୍ଚି ସାରିଲେଣି ଏବଂ ଭୋଟରମାନଙ୍କ ରହିବା ପାଇଁ ବି ଭଲ ଟେଣ୍ଟ ମରାଯାଇଛି, ପାଣିର ସବୁ ସୁବିଧା ରହିଛି, ତେଣୁ କୌଣସି କିଛି ଅସୁବିଧା ନାହିଁ।
କେତେ ଭୋଟର ଏଠି ନିଜର ମତ ସାବ୍ୟସ୍ତ କରିବେ, ତା ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି?
ଏଠାରେ 1258 ଭୋଟର ରହିଛନ୍ତି, ତେଣୁ ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି ଆଉ ରହିବା ପାଇଁ ପ୍ରତୀକ୍ଷାଳୟ ଏଠି ସୁବିଧା ରହିଛି। ଆଉ
ଆପଣ ଦେଖୁଥିବେ ବିଭୁ, ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ପୋଲିସ ଲାଇନ୍ ପଡ଼ିଆ ପାଖରେ ନିକଟରେ ଯେଉଁ ବୁଥ୍ ରହିଛି। ଆପଣ ଦେଖୁଥିବେ ଟେଣ୍ଟ ମଧ୍ୟ ହେଇଛି। ଭୋଟରମାନେ ଯେହେତୁ କାଲି ଆସିବେ, ଖରାକୁ ଦୃଷ୍ଟିରେ ରଖି ଟେଣ୍ଟ ବ୍ୟବସ୍ଥା କରାଯାଇଛି। ଏଥର ଗୋଟେ ନୂଆ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ଦେଖିବେ ସେଲ୍ଫି ଜୋନ୍ ମଧ୍ୟ ହେଇଛି, ଯେଉଁଠିକି ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ଗୋଟେ ସେଲ୍ଫି ଜୋନ୍ ହେଇଛି, ଯେଉଁଠି ଯେଉଁ ଭୋଟରମାନେ ଆସିଲା ପରେ, ଏଠି ଭୋଟ ଦେଲା ପରେ, ନିଜର ମତ ସାବ୍ୟସ୍ତ କଲା ପରେ ସେମାନେ ସୋସିଆଲ ସାଇଟ୍ରେ ସେମାନେ ଅପଲୋଡ଼ କରିବେ। ତ ଯାହାକି ଯୁବ ଭୋଟରମାନଙ୍କୁ ଏକ ପ୍ରକାର ଆକୃଷ୍ଟ କରିବ, ମତଦାନର ହାର ମଧ୍ୟ ବୃଦ୍ଧି ହେବ। ତ ଯେହେତୁ ଭୋଟଦାନର ହାର ଦିନ କିଛି ଜାଗାରେ କମୁଛି, ତେଣୁ ଭୋଟରମାନେ କିଭଳି ଭାବେ ଆକୃଷ୍ଟ ହେବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ଆପଣ ପୁଣି ଆଉଥରେ ଆମେ ଯିବା, ଫେରିଯିବା ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଦିବ୍ୟାଙ୍ଗମାନେ ହୁଅନ୍ତୁ କିମ୍ବା ଯେଉଁ ଅନ୍ୟ ମହିଳାମାନେ ଆସିବେ, ତ ସେମାନଙ୍କ ପାଇଁ ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ଦିବ୍ୟାଙ୍ଗମାନଙ୍କ ଆସିବା ପାଇଁ ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଆଉ ମହିଳାମାନଙ୍କ ପାଇଁ ପ୍ରତୀକ୍ଷାଳୟ ଠିକ୍ ଭାବରେ କରାଯାଇଛି ଖରାରୁ ମୁକ୍ତି ପାଇବା ପାଇଁ।
ଆପଣ ଶୁଣୁଥିଲେ ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି ଏବଂ ମହିଳାମାନଙ୍କ ପାଇଁ ଯେଉଁ ଖରା ହେଉଛି, ଖରାରୁ ଯେଭଳି ଭାବେ ସେମାନେ ମତଦାନ କରିବାରେ ସେମାନେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ ମଧ୍ୟ ଟେଣ୍ଟର ମଧ୍ୟ ବ୍ୟବସ୍ଥା ହୋଇଛି। ବିଭୁ।
ନିଶ୍ଚୟ ଆଶୁତୋଷ, ତାହେଲେ ବିଭିନ୍ନ ଜାଗାରେ ଯେଉଁ ଚିତ୍ର ଦେଖୁଛେ ଆମେ, ଯେଉଁଭଳି ପ୍ରସ୍ତୁତି ଦେଖୁଛେ, ବାଲେଶ୍ୱରରେ ମଧ୍ୟ ଏକା ପ୍ରସ୍ତୁତି ବା ଏକା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ କାରଣ ଭୋଟିଂକୁ ମଧ୍ୟ କମ୍ ସମୟ ରହିଲା, ତା ପୂର୍ବରୁ ଯେଉଁମାନେ ଅଧିକାରୀମାନେ ଅଛନ୍ତି ନିଜ ନିଜ ପ୍ରସ୍ତୁତିରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏହି ଚିତ୍ର ଆମେ ଦେଖିପାରୁଛେ ବାଲେଶ୍ୱରରୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।